ବାଣ ବିସ୍ଫୋରଣରେ ଛିଡ଼ିଲା ହାତ ପାପୁଲି, ଗୁରୁତର ଅବସ୍ଥାରେ ଛାତ୍ରକୁ ଡାକ୍ତରଖାନା ନିଆଗଲା। ଆଜି ପ୍ରତ୍ୟୁଷରେ ଘଟିଲା ଅଘଟଣ। ବୌଦ୍ଧ ସହରର ଜଣେ ଛୋଟ ବାଳକ ଏକ ଅଫୁଟା ବାଣ ଧରିଥିବା ବେଳେ ହଠାତ୍ ଫୁଟି ଯାଇଥିଲା। ଫଳରେ ବାଳକର ହାତ ପାପୁଲିଟି ଛିଡ଼ି ଯାଇଥିବା ଜଣାପଡ଼ିଛି। ଗୁରୁତର ଆହତ ଅବସ୍ଥାରେ ତାକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଅଛି। ଆହତ ହୋଇଥିବା ବାଳକଟି ହେଲା 10 ବର୍ଷୀୟ ଚନ୍ଦନ ଚିରଗୁଣି। ସୂଚନା ପ୍ରକାରେ ଗତକାଲି ରାତିସାରା ସହରରେ ଚାଲିଥିଲା ରାମରାବଣ ଶୋଭାଯାତ୍ରା ସାଙ୍ଗକୁ ମଞ୍ଚସ୍ଥ ହୋଇଥିଲା ନାଟକ ରାବଣ ବଧ। ରାତିସାରା ବିଭିନ୍ନ ଅବସରରେ ଅନେକ ଆତସବାଜି ପ୍ରଦର୍ଶନ ସହ ବାଣ ଫୁଟା ଯାଇଥିଲା। କୌଣସି କାରଣରୁ ଫୁଟି ନ ପାରି ରାସ୍ତାରେ ପଡ଼ିଥିବା ଏକ ବାଣକୁ ଚନ୍ଦନ ଚିରଗୁଣି ନେଇ ପାଖରେ ରଖିଥିଲା। ହାତରେ ଧରିଥିବା ବାଣଟି ହଠାତ୍ ଫୁଟିଯିବାରୁ ହାତ ପାପୁଲିଟି ଛିଣ୍ଡି ପଡ଼ିଥିବା ଜଣାପଡ଼ିଛି। ଚନ୍ଦନ ଚିରଗୁଣି ଚନ୍ଦ୍ରଚୂଡ଼ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।